ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶୂଦ୍ରମଣି ଶାରଳା ଦାସ ସମ୍ମାନ 2020କୁ। ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ଜଣେ, ଯିଏ ସମାଜର ଚତୁର୍ଥ ସ୍ତମ୍ଭ। ତାଙ୍କ ନାଁ ଶୁଭ୍ର ମହାପାତ୍ର। ସେ ଧରିତ୍ରୀରେ ଦୀର୍ଘ ଦିନ ହେଲା ସାମ୍ବାଦିକତା କରୁଛନ୍ତି। କଳା ସଂସ୍କୃତି, ବିଶେଷ କରି ଚଳଚ୍ଚିତ୍ରର ସେ ସାମ୍ବାଦିକତା କରିକି ବହୁତ ଉଚ୍ଚକୋଟୀର ନାଁ କମେଇଛନ୍ତି। ବହୁତ କିଛି ତାଙ୍କ ନାଁ କହିଲେ, ଶୁଭ୍ରବାବୁଙ୍କ ନାଁ କହିଲେ ମାନେ କଳାକାରମାନେ ଖୁସି ହେଇଯାଆନ୍ତି ଯେ ଆଜି ଶୁଭ୍ର ଭାଇ ଆମ ପାଖକୁ ଆସୁଛନ୍ତି। ସିଏ ଛୋଟ କଳାକାର ହଉ, ଜୁନିୟର କଳାକାର ହଉ, ଜୁନିୟର ଆର୍ଟିଷ୍ଟ ହଉ କି ସିନିୟର ଆର୍ଟିଷ୍ଟ ହଉ କିମ୍ବା ସୁପରଷ୍ଟାର ହଉ, ସମସ୍ତେ ଶୁଭ୍ରବାବୁ ଶୁଭ୍ରବାବୁ ନାଁ କୁହନ୍ତି। ଆଜି ଆମ ଗହଣରେ ଅଛନ୍ତି ଶୁଭ୍ରବାବୁ। ଶୁଭ୍ରବାବୁ, ନମସ୍କାର। ଯେ ଆପଣଙ୍କ ଭଳି ମହାନ ବ୍ୟକ୍ତି, ଆପଣଙ୍କ ଭଳି ଜଣେ ବିଶିଷ୍ଟ ସାମ୍ବାଦିକକୁ ପାଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ତା ଛଡ଼ା ଶୂଦ୍ରମଣି ଶାରଳା ଦାସ ପ୍ରତିଭା ସମ୍ମାନ ଏ ବର୍ଷରେ ଆପଣଙ୍କୁ ଚୟନ କରାଯାଇଛି। 10 ଜଣ ମଧ୍ୟରୁ ଆପଣଙ୍କ ନାଁ ଯେତେବେଳେ ଆସିଲା, ଯେତେବେଳେ ମୁଁ ଖୁସି ଲାଗିଲା ଯେ ଆପଣଙ୍କ ବିଷୟରେ ଯେତେବେଳେ ମୁଁ ବରିଷ୍ଠ ସାମ୍ବାଦିକମାନେ ଆପଣଙ୍କ ନାଁ ଯେତେବେଳେ ସଜେସନ୍ କରିଥିଲେ, ମୁଁ ବହୁତ ଖୁସି ଲାଗିଲା ଯେ ମୁଁ ଶୁଭ୍ରବାବୁଙ୍କ ସହିତ ବହୁତ ଦିନର ସମ୍ପର୍କ ମୋର ଅଛି, କିନ୍ତୁ ମୁଁ ଜାଣିନଥିଲି ଯେ ତାଙ୍କ ନାଁ ସଜେସନକୁ ଆସିବ। ଆଜି ଆମେ ଦୁଇ ଜଣ ଆମ ଷ୍ଟୁଡ଼ିଓ ବା ଆମ କାର୍ଯ୍ୟାଳୟରେ ବସି କଥା ହେଉଛେ ଯେ ମାନେ ଶୂଦ୍ରମଣି ଶାରଳା ଦାସ ଜନ୍ମମାଟିରେ ଆପଣଙ୍କ ଜନ୍ମ, କେମିତି ଅନୁଭବ କରନ୍ତି?
ପ୍ରଥମ କଥା Sarala Das. Sarala Das name is sufficient. Sarala Das ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଆଦ୍ୟ ପୁରୁଷ, ଯିଏକି ସାରଳା ମହାଭାରତ ପାଇଁ ପ୍ରସିଦ୍ଧ ଏବଂ ସେଇ ଭୂମିରେ ମୋର ଜନ୍ମ। ଦ୍ୱିତୀୟ କଥା, ତାଙ୍କ ନାମରେ ନାମିତ କଲେଜ ଆଦ୍ୟକବି ସାରଳା ଦାସ ମହାବିଦ୍ୟାଳୟ, ସେଠି ମୋର +2 ଏବଂ +3 ମୁଁ କମ୍ପ୍ଲିଟ୍ କରିଛି। ସେଇଟା ମୋ ପାଇଁ ଆଉ ଗୋଟେ ଗର୍ବ। ଆଉ ସବୁଠାରୁ ଖୁସି କଥା, ଆଜି ଏଇ ସଂସ୍ଥା ମୋତେ ଏତେ ବଡ଼ ସମ୍ମାନରେ ସମ୍ମାନିତ କରୁଛି, ସେଇଟା ମୋ ପାଇଁ ଗୋଟେ ସ୍ମରଣୀୟ ହୋଇ ରହିବ for my whole life time. କାରଣ ସାରଳା ଦାସଙ୍କ ପରି ବ୍ୟକ୍ତିତ୍ୱ, ଯିଏକି ଅନେକ ଲେଖକଙ୍କର, ଅନେକଙ୍କର ଜୀବନାଦର୍ଶ, ଅନେକଙ୍କ ପାଇଁ ସେ ଇନ୍ସପିରେସନ୍ ହେଇଛନ୍ତି, ଇନ୍ସପାୟାର ପାଲଟିଛନ୍ତି, କିନ୍ତୁ ତାଙ୍କରି ପରି ଜଣେ ବ୍ୟକ୍ତିର ସମ୍ମାନରେ ସମ୍ମାନିତ ହେବା ତାଠାରୁ ସୌଭାଗ୍ୟର କଥା କିଛି ନାହିଁ ବୋଲି ମୁଁ ଭାବୁଛି। ଏବଂ ତାଙ୍କରି ମାଟିରେ ମୋର ଜନ୍ମ ଏବଂ ସେଇ ମାଟିର ଏଇ ପୁରସ୍କାର ମୁଁ ପାଉଛି, ସେଥିପାଇଁ ମୋତେ ଚୟନ କରିଥିବାରୁ ଚୟନକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ ଏବଂ ସେମାନଙ୍କ ନିକଟରେ ମୁଁ ଋଣୀ କହିଲେ ବି କିଛି ଭୁଲ ହେବନି।
ଯେ ଶୁଭ୍ରବାବୁ, ମୁଁ ଆପଣଙ୍କୁ ଆମ ଏଇ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିଛି କିଛି କଥା, କିଛି ବ୍ୟଥା ନେଇ। ଆପଣ ଦେଖନ୍ତୁ, ଆପଣ ଶୁଣିଥିବେ, ଏଇ ସଂସ୍ଥା, ଏଇ ଅନୁଷ୍ଠାନ ଆପଣଙ୍କୁ ସମ୍ମାନିତ କରିକି ଆମେ ଗର୍ବ ଅନୁଭବ କରୁଛୁ। ଏ ସଂସ୍ଥା, ଏ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି ଆପଣଙ୍କ ଭଳି ଗୋଟେ ଜଣେ ବ୍ୟକ୍ତିକୁ ସମ୍ମାନିତ କରିକି, ପ୍ରତିଭା ସମ୍ମାନ ଦେଇକି, ଶାରଳା ଦାସ ସମ୍ମାନ, ପ୍ରତିଭା ସମ୍ମାନ ସମ୍ମାନିତ କରିକି। କ୍ୟୁଁକି କାହିଁ କାରଣ ହେଉଛି ଆପଣ ବହୁ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି। ବହୁ ନାୟିକା ନାୟକ ଆଜି ଆପଣ ସେମାନଙ୍କ ଯାହା ପରିଚୟ ନେଇ ଗୋଟେ ଦୁଇଟା ସିନେମା କଲା ପରେ ସେମାନେ ବସିଯାଆନ୍ତି, କିନ୍ତୁ ଆପଣ ତାଙ୍କୁ ନେଇକି, ତାଙ୍କୁ ଡାକିକି, ଆପଣ ତାଙ୍କ ପାଖକୁ ଯାଇକି ତାଙ୍କର ଇଣ୍ଟରଭ୍ୟୁ ନେଇ ତାଙ୍କୁ ପୁଣି ଲୋକଲୋଚନକୁ ଆଣିଛନ୍ତି। ଯେଉଁମାନେ ପ୍ରଯୋଜକ, ନିର୍ଦ୍ଦେଶକ ପୁଣି ତାଙ୍କ ନଜରକୁ ଆସିଛି, ସେମାନେ ତାଙ୍କୁ ପୁଣି କାମ ଦେଇଛନ୍ତି। ସେଥିପାଇଁ ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି। ବର୍ତ୍ତମାନ କୁହନ୍ତୁ, ଚଳଚ୍ଚିତ୍ର ଜଗତ ଆଉ ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ?
ଓଡ଼ିଆ ଚଳଚ୍ଚିତ୍ର ଜଗତ ଲମ୍ବା ଇତିହାସ। ଯେତେବେଳେ ସୀତା ବିବାହରୁ ଏପର୍ଯ୍ୟନ୍ତ, ଆମର ଲାଷ୍ଟ ଫିଲ୍ମ କୁଇନ୍ ଏପର୍ଯ୍ୟନ୍ତ, ଏ ବର୍ଷ ତିନିଟି ଫିଲ୍ମ ରିଲିଜ୍ ହେଇଛି ବ୍ୟାକ୍ ଟୁ ବ୍ୟାକ୍, ବାବୁ ଭାଇଜାନ, କୁଇନ୍ ଆଉ ପ୍ରଥମେ ରିଲିଜ୍ ହେଇଥିଲା
କୁଇନ୍। କୁଇନ୍ ମାନେ ଗୋଟେ ହିନ୍ଦୀରେ ଥିଲା, ଓଡ଼ିଆରେ ବି।
ଓଡ଼ିଆରେ ବି କୁଇନ୍।
ସାର୍, ଆକ୍ଚୁଆଲି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି ଆପଣଙ୍କୁ। ହିନ୍ଦୀରେ ଏତେ ମାତ୍ରାରେ ପବ୍ଲିସିଟି ହେଉଛି, ମାନେ ନ୍ୟୁଜ୍ ହେଉଛି, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ପ୍ରପର ନ୍ୟୁଜ୍ ମାନେ ବାହାରି ପାରୁନି, ଆଡ଼ଭର୍ଟାଇଜମେଣ୍ଟ ପ୍ରୋବ୍ଲେମ୍ କ'ଣ ପାଇଁ ଚଳଚ୍ଚିତ୍ର ଏତେ ମାନେ ନିମ୍ନଗାମୀ ହେବାକୁ ଯାଉଛି?
ଓଡ଼ିଆ ଚଳଚ୍ଚିତ୍ରର ମୁଁ ଯେତିକି ଏପର୍ଯ୍ୟନ୍ତ ଚଳଚ୍ଚିତ୍ର ସହିତ, ଚଳଚ୍ଚିତ୍ର ପ୍ରସାର ସହିତ ଜଡ଼ିତ, ପ୍ରଥମ କଥା ପ୍ରଚାର ପ୍ରସାର, ପବ୍ଲିସିଟି ପ୍ରଥମ, ପବ୍ଲିସିଟିକୁ ପ୍ରାଥମିକତା ଦିଆଯିବା କଥା। ହିନ୍ଦୀ ସିନେମା ଦେଖନ୍ତୁ, ସେମାନେ ଟିଭିରେ ଖେଳ ସମୟରେ ଓଭର ବାଇ ଓଭର ସେମାନେ ଆଡ୍ ଦେଖାଉଛନ୍ତି। ସେମାନଙ୍କର ଛାଡ଼ନ୍ତୁ, ସେମାନଙ୍କର ବଜେଟ୍ ଅଲଗା ସିଏ। ଆମର ଏଠି ଯେତିକି ବଜେଟ୍ ସେତିକି ଯେତିକିରେ ଆମେ ସିନେମା କରୁଛେ, କିନ୍ତୁ ସିନେମା ତିଆରି କରୁଛେ, କିନ୍ତୁ ପବ୍ଲିସିଟି ପାର୍ଟକୁ ଅନେକ ସିନେମାରେ ସେତେଟା ଗୁରୁତ୍ୱ, ଆଦୌ ଗୁରୁତ୍ୱ ଦିଆଯାଉନି କହିଲେ ବି କିଛି ଭୁଲ ହେବନି। ପବ୍ଲିସିଟି ମେନ୍ ଜିନିଷ, ଲୋକ ଜାଣିବେ ଯେ ଅମୁକ ସିନେମା ଆସୁଛି। ସିଏ ଅନୁଭବ ମହାନ୍ତିଙ୍କର ହଉ, ବାବୁସାନଙ୍କର ହଉ, ଅରିନ୍ଦମଙ୍କର ହଉ କି ନବାଗତ ସ୍ୱରାଜର ହଉ କି ଯାହାର ହଉ, ଏନିବଡି, କିନ୍ତୁ ପ୍ରଚାର ଲୋକ ଜାଣିବେ ଅମୁକ ଗୋଟେ ପିକ୍ଚର ଆସୁଛି, ତା ଭିତରେ କ'ଣ ରହିଛି।
କ'ଣ ରହିଛି?
ଖାଲି କାହାଣୀଟା ଲେଖିଦେଲେ ଆମେ କହିବାନି ଯେ କାହାଣୀଟା ହେଇଗଲା, ଏଇଆ ହେଇଥିବ। ତା ଭିତରେ କ'ଣ ଗସିପ ରହୁଛି, ତା ଭିତରେ କ'ଣ ସସ୍ପେନ୍ସ ରହୁଛି, କ'ଣ ଆଖି ଆଗରେ ରଖି ଡିରେକ୍ଟର ପିକ୍ଚରଟାକୁ ତିଆରି କରୁଛନ୍ତି, ସେଇଟା ବଡ଼ କଥା। ତାପରେ ପବ୍ଲିସିଟି ଆମେ କ'ଣ ସାମ୍ବାଦିକମାନେ ଯେତିକି ଗୁରୁତ୍ୱ ଦଉଛନ୍ତି, ଯେତିକି ଇଏ ଦଉଛନ୍ତି, ପ୍ରଡକ୍ସନ ହାଉସ୍ ତରଫରୁ ବି ସେତିକି ଗୁରୁତ୍ୱ ଦିଆଯିବା କଥା। ହେଲେ ଲିଆସନଟା ଠିକ ରହିଲେ ସେମାନେ ପବ୍ଲିସିଟି ହବ, ଲୋକ ଜାଣିବେ। ଆଜିକାଲି ଗୋଟେ ଗୋଟେ ଫିଲ୍ମ ଗୋଟେ ଗୋଟେ ଶୋରେ ଉଠି ଯାଉଛି। କ'ଣ ପାଇଁ? ବର୍ଷକୁ ଆରାଉଣ୍ଡ 30-34 ଫିଲ୍ମ ରିଲିଜ ହେଉଛି, କିନ୍ତୁ ଗୋଟାଏ ଗୋଟାଏ ଫିଲ୍ମ 2ଟା ଶୋ ବି ଚାଲୁନି। ଏଇଟା ଅପ୍ରିୟ ସତ୍ୟ କଥା। କାହିଁକି ଚାଲୁନି ସେ କଥାକୁ କେହି ତର୍ଜମା କରୁନାହାନ୍ତି। ହେ ଅମୁକ ହେଲା, ଟମୁକ ହେଲା, ଇଏ ହେଇଗଲା, ଆମ ପଇସା ବୁଡ଼ିଗଲା, ଆମେ ଦ୍ୱିତୀୟ ସିନେମା କରିପାରୁନି। ଆଉ ଯୋଉ ପ୍ରଥମ ସିନେମାଟା କଲ, ପ୍ରଥମ ସିନେମା ତମର କ'ଣ ଭୁଲ ଭଟକା ରହିଲା? ଖାଲି ନାଁ ପଛରେ ପ୍ରଯୋଜକ ଯୋଡ଼ିଦେବା, ନାଁ ପଛରେ ନିର୍ଦ୍ଦେଶକ ଯୋଡ଼ିଦେବା, ନାଁ ପଛରେ ହିରୋ ଯୋଡ଼ିଦେବା, ହିରୋଇନ ଯୋଡ଼ିଦେବା, ଏମିତି ହେଲେ ସିନେମା ଚାଲିବନି। ସିନେମା ଗୋଟେ ଅଲଗା ଜିନିଷ। ଗୋଟାଏ ଲୋକ 100 ଟଙ୍କା ଟିକେଟ ଦେଇ 3.5 ଘଣ୍ଟା ହଲରେ ବସି ଏଣ୍ଟରଟେନ୍ କରିବ, ତାର ମନୋରଞ୍ଜନ ହବା ଦରକାର। କିନ୍ତୁ 5 ମିନିଟ ଦେଖିଲା ପରେ ଫେଡଅପ୍ ହେଇଯାଉଛନ୍ତି।
କିଛି କପି ସିନେମା ହଉଛି ଓଡ଼ିଶାରେ, ମାନେ କ'ଣ ଓଡ଼ିଆ କାହାଣୀ ଅଭାବ ଅଛି?
ଓଡ଼ିଆରେ କାହାଣୀ ଅଛି, କିନ୍ତୁ ସେମାନଙ୍କର କାହିଁକି ଭରସା ପାଉନି? ଆମର ସଂସ୍କୃତି, ଆମର ସମାଜରେ ଘଟୁଥିବା କରେଣ୍ଟ ଘଟଣା, ତାକୁ ନେଇକରି ବି ସିନେମା କରାଯାଇପାରିବ। ଖୁବ୍ ଏଇ ଦେଖନ୍ତୁ, ଗୋଟେ ଲକ୍ଷ୍ମୀ ଅଗ୍ରୱାଲକୁ ନେଇକରି ହେଇଛି ଏବେ ଛପାକ।
ହଁ, ଛପାକ।
ଛପାକ ଏବେ ହେଇଛି। ଅବଶ୍ୟ ଫିଲ୍ମଟି ଚାଲିନି, ଏତେ ହେଲାନି, କିନ୍ତୁ ଫିଲ୍ମ କି ବହୁତ ପ୍ରଚୁର ପ୍ରଶଂସା ମିଳୁଛି। ମୁଁ ଦେଖୁଛି ସୋସିଆଲ ମିଡିଆରେ ମେଘନା ଗୁଲଜାର ଡିରେକ୍ଟରଙ୍କୁ, ହିରୋଇନ ଯିଏ କରିଛନ୍ତି ଦୀପିକା ପାଦୁକୋନ, ତାଙ୍କୁ।